ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ ଆମେ 51ଟି ଜରୁରୀ ବାସ୍ତୁ ଟିପ୍ସ। ଗୋଟେ ସୁନ୍ଦର ଘର ବନେଇବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସେଇ ଘରେ ଯଦି ବାସ୍ତୁର ପ୍ରଭାବ ପଡ଼ିଯାଏ ନା, ଲୋକ ଜୀବନ ଦୁଃଖରେ କଟିଯାଇଥାଏ।
ଏବେ ଚାଲନ୍ତୁ ଜାଣିବା ନମ୍ବର 1ରେ କ'ଣ ରହିଛି।
ତା ପାଇଁ ଘର ବନାଇବା ଅଭିଶାପ ହୋଇଯାଇଥାଏ।
ଘରର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଏକ ମନ୍ଦିର କରିବା ଉଚିତ ନୁହେଁ।
ଏବେ ଚାଲନ୍ତୁ ଆଜିର ସେଇ ଭିଡ଼ିଓରେ ଆମେମାନେ ଜାଣିନେବା ଗୋଟେ ଘରର କ'ଣ ସବୁ ବାସ୍ତୁ ନିୟମ ରହିବା ଦରକାର।
ଏହା ବାସ୍ତୁ ଅନୁଯାୟୀ ଶୁଭ ବୋଲି ବିବେଚନା କରାଯାଏନି। ନମ୍ବର 2, ଘରର କୌଣସି କୋଣରେ ତାଲା ପଡ଼ିଥିବା ଘଣ୍ଟା ରଖନ୍ତୁ ନାହିଁ।
ଛୋଟ ମୋଟ ବାସ୍ତୁ ଟିପ୍ସ ତ ଆମେ ନିଜେ ଜାଣିକି ଚେଞ୍ଜ କରିପାରିବା ନା, ବିପଦକୁ କାହିଁ ଡାକିବା?
ଭଙ୍ଗା କାଚ ଜିନିଷ ମଧ୍ୟ ଘରେ
ରଖନ୍ତୁ ନାହିଁ ସାଇତି କରିକି। ନମ୍ବର 3, ତୁମ ଶୋଇବା ଘରେ କେବେ ବି ଦର୍ପଣ ସ୍ଥାପନ କରିବା ଉଚିତ ନୁହେଁ। ନମ୍ବର 4, ଡ୍ରେସିଂ ଟେବୁଲକୁ ଶୋଇବା ଘରେ ନିଜ ବିଛଣା ଆଗରେ ରଖନ୍ତୁ ନାହିଁ। ନମ୍ବର 5, ଘରେ ଧଳା ଆର୍ଚ ବା ଶମି ପ୍ଲାଣ୍ଟ ଲଗାଇବା ଦ୍ୱାରା ପାରିବାରିକ ପ୍ରେମ ମଧ୍ୟ ବଢ଼ିଯାଇଥାଏ। ନମ୍ବର 6, ରୋଷେଇ ଘରେ ବା ରୋଷେଇ କରିବା ବେଳେ ଏହାକୁ ମନେ ରଖିବା ଉଚିତ ଯେ ଚେହେରା ସର୍ବଦା ପୂର୍ବ ଦିଗକୁ ରହିବା ଉଚିତ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣଙ୍କ ମୁହଁ ପୂର୍ବ ଦିଗକୁ ରହିବା ଉଚିତ। ନମ୍ବର 7, ଖାଦ୍ୟ ଗ୍ରହଣ କରିବା ସମୟରେ ପୂର୍ବ ଆଡ଼କୁ ମୁହଁ କରନ୍ତୁ। ଏହା ଆପଣଙ୍କର ହଜମ ଶକ୍ତିକୁ ବୃଦ୍ଧି କରାଇଥାଏ। ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ହୋଇନଥାଏ। ନମ୍ବର 8, ବିବାହ ଯୋଗ। ଝିଅମାନେ ନିଜ କୋଠରୀର ଉତ୍ତର ପଶ୍ଚିମ ଦିଗରେ ରହିବା ଉଚିତ। ଏହା ସେମାନଙ୍କର ବିବାହରେ ଥିବା ଯେତେ ବି ପ୍ରତିବନ୍ଧକ ଦୂର ହୋଇଯାଇଥାଏ। ନମ୍ବର 9, ଯେଉଁ ପିଲାମାନଙ୍କର ଅଧ୍ୟୟନ କମ୍ ଆଗ୍ରହ ଥାଏ, ମନେ ରଖିବେ ସଦା ସର୍ବଦା ପୂର୍ବ ଆଡ଼କୁ ଅନାଇକି ଅଧ୍ୟୟନ କରିବେ, ସେମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଯେତେବେଳେ ଘର ବନାଉଛନ୍ତି, ଷ୍ଟଡି ରୁମ୍ଟି ସେହିପରି ବନାଇବେ। ନକାରାତ୍ମକ ଶକ୍ତି ସୃଷ୍ଟି କରିବା ପାଣିରେ ଲୁଣ ମିଶାଇ ଗୁରୁବାର ବ୍ୟତୀତ ସପ୍ତାହରେ ଥରେ ଘରକୁ ସଫା କରନ୍ତୁ। ନମ୍ବର 12, ଘରେ ଏକ ଶଙ୍ଖ ରଖିବା ଜରୁରୀ। ଏହାକୁ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ନମ୍ବର 13, ଘରେ ରଖାଯାଇଥିବା ବିବାହ ନିମନ୍ତ୍ରଣ କାର୍ଡ଼କୁ କେବେ ବି ଚିରି ଦିଅନ୍ତୁ ନାହିଁ ଏବଂ ନଷ୍ଟ କରନ୍ତୁ ନାହିଁ, କାରଣ ଏହା ଗୁରୁ ଏବଂ ମଙ୍ଗଳଙ୍କର ଦୋଷର କାରଣ ହୋଇଥାଏ। ନମ୍ବର 15, ଯଦି ଆପଣ ଏକ କାର୍ଯ୍ୟାଳୟରେ କାମ କରୁଛନ୍ତି, ତେବେ ସଦା ସର୍ବଦା ଉତ୍ତର ପୂର୍ବ ଆଡ଼କୁ ଆପଣଙ୍କର କାର୍ଯ୍ୟର ମୁହଁ ରହିବା ଉଚିତ। ନମ୍ବର 16, ରୋଷେଇ ଘରର ସିଙ୍କ ସବୁବେଳେ ଉତ୍ତର ପୂର୍ବ କୋଣରେ ରହିବା ଆବଶ୍ୟକ। ନମ୍ବର 17, ରୋଷେଇ ଘରେ ଥିବା ଆଲମାରି ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ସ୍ଥାପନ କରିବା ଉଚିତ। ନମ୍ବର 18, ରୋଷେଇ ଘରେ ଦକ୍ଷିଣ ଦିଗରେ କୌଣସି ଝରକା ତିଆରି କରନ୍ତୁ ନାହିଁ। ନମ୍ବର 19, ରୋଷେଇ ଘର ପାଖରେ କୌଣସି ଜଳ ଉତ୍ସ ରଖିବା ଉଚିତ ନୁହେଁ। ନମ୍ବର 20, ଘରର ମହିଳା ପ୍ରତିଦିନ ସକାଳେ ଉଠି ମୁଖ୍ୟ ଦ୍ୱାରରେ ପାଣି ଢାଳିବା ଉଚିତ। ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ବନି ରହିବ। ନମ୍ବର 21, ପ୍ରବେଶ ପଥରେ ବାସ୍ତୁ ତ୍ରୁଟି ହଟାଇବାକୁ ସମସ୍ତେ ଘଣ୍ଟି ସହିତ ଏକ ପାଇଲନ୍ ସ୍ଥାପନ କରିବା ଉଚିତ। ନମ୍ବର 22, ରୋଷେଇ ଘରେ ଏବଂ ପ୍ରବେଶ ଦ୍ୱାର ଠିକ୍ ଧାଡ଼ିରେ ରହିବା ଉଚିତ ନୁହେଁ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ରୋଷେଇ ଘର ଦ୍ୱାର ଏକ ପରଦା ଲଗାଇଦେବା ଉଚିତ। ନମ୍ବର 23, ମୁଖ୍ୟ କବାଟ ସବୁବେଳେ ଘରର ଭିତରକୁ ଖୋଲିଥାଏ ଏବଂ ବାହାରକୁ ନୁହେଁ। ନମ୍ବର 24, ଧାତୁରେ ନିର୍ମିତ କଇଁଛକୁ ଉତ୍ତର ଦିଗରେ ରଖିବା ଦ୍ୱାରା ଘରେ ସମୃଦ୍ଧତା ଆସିଥାଏ। ନମ୍ବର 25, ଘର ଭିତର ପୂର୍ବ ଦିଗରେ ପିପଲ ଗଛ ଲଗାଇବା ଉଚିତ ନୁହେଁ। ନମ୍ବର 26, ଖାଦ୍ୟ ସାମଗ୍ରୀରେ ରୋଷେଇ ଘରରେ ଦକ୍ଷିଣ ପଶ୍ଚିମ ଭାଗରେ ରହିବା ଉଚିତ। ନମ୍ବର 27, ଆଲୋକର ଅଭାବ ହେତୁ ରୋଷେଇ ଘରେ ଥିବା ଷ୍ଟୋଭକୁ କେବେ ବି ଆଲୋକିତ କରିବା ଉଚିତ ନୁହେଁ। ଏହା ପିଲାମାନଙ୍କ ପାଇଁ କ୍ଷତି ହୋଇଥାଏ। ନମ୍ବର 28, ରୋଷେଇ ଘରେ କେବେ ବି କାନ୍ଦିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ ହୋଇନଥାଏ। ନମ୍ବର 29, ପୂର୍ବ ଆଡ଼କୁ ମୁହଁ ଥିବା ଚଟାଣ କିମ୍ବା ଟାଇଲିର ରଙ୍ଗ ଗାଢ଼ ହେବା ଉଚିତ। ନମ୍ବର 30, ଉତ୍ତର ପଶ୍ଚିମ ଦିଗରେ ଧୂସର ପରଦା ଯଦି ଏହା ରଙ୍ଗୀନ ହୁଏ, ତେବେ ଏହାକୁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 31, ଏକ ପାହାଚ ତିଆରି କରିବା ବେଳେ ମନେ ରଖିବେ, ଆପଣ ଆରମ୍ଭ ଯେତେବେଳେ କରୁଛନ୍ତି, ଶେଷର କୌଣସି ଦ୍ୱାର ରହିବା ଉଚିତ ନୁହେଁ। ନମ୍ବର 32, ଘରେ କେବେ ବି ଖାଲି ଛାଡ଼ନ୍ତୁ ନାହିଁ କୌଣସି କୋଣରେ ହେଉଛି ନା ବାସ୍ତୁ ତ୍ରୁଟିର ମୁଖ୍ୟ କାରଣ ହୋଇଥାଏ। ନମ୍ବର 33, ପୁରୁଣା ସାମଗ୍ରୀକି ରଖିବା କେବେ ବି ଷ୍ଟୋର ରୁମ୍କୁ ତିଆରି କରିବା କରନ୍ତୁ ନାହିଁ ଯେ ପୁରୁଣା ସାମଗ୍ରୀକି ଆମେ ଏଇ ରୁମ୍ରେ ରଖିବୁ। ନମ୍ବର 34, ଅଗ୍ନିକୋଣରେ ବୈଦ୍ୟୁତିକ ମୁଖ୍ୟ ବୋର୍ଡ଼ ବା ରଙ୍ଗୀନ ଥିବା ଏକ ଅଧିକ ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 35, ପୂଜା ପ୍ରକୋଷ୍ଠ କବାଟ ସବୁବେଳେ ଦୁଇଟି କବାଟରେ ତିଆରି ହେବା ଉଚିତ। ଯେତେବେଳେ ପୂଜା ରୁମ୍ କରୁଛନ୍ତି, ତା'ର କବାଟ ଦୁଇଟି କବାଟ ମନେ ରଖିବେ, ଖୋଲିଲା ବେଳେ ଦୁଇଟି କବାଟ ଥିବା ଦରକାର। ନମ୍ବର 36, ଏକ ଦେବତାଙ୍କର ମୂର୍ତ୍ତି ଶୋଇବା ଘରେ ରଖିବା ଉଚିତ ନୁହେଁ। ନମ୍ବର 37, ତୁମ ବାଥରୁମ୍ରେ ଏକ ନୀଳ ବାଲ୍ଟି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମର ଏହି ବାସ୍ତୁ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ବାଥରୁମରେ ଗାଢ଼ ରଙ୍ଗର ଟାଇଲ୍ ବ୍ୟବହାର କରିବାକୁ ଏଡ଼ାଇବା ଉଚିତ। ଶୋଇବା ଘରେ ବାଥରୁମ୍ ଠାରୁ ଟିକିଏ ଅଧିକ ଜାଗା ରଖନ୍ତୁ। ନମ୍ବର 40, ଘରେ କୌଣସି ଟ୍ୟାପ୍ ଡ୍ରପ୍ ହେଇକି ପାଣି ପଡ଼ୁଥିଲେ ତାକୁ ମରାମତି କରାଇ ନିଅନ୍ତୁ। ନମ୍ବର 41, ବାଥରୁମରେ ସ୍ଥାପିତ ଦର୍ପଣ ଦ୍ୱାରା ଅନୁରୂପ ହେବା ଉଚିତ ନୁହେଁ। ନମ୍ବର 42, ପିଲାମାନଙ୍କର ଆଲମାରି ସବୁବେଳେ ନୈଋତ୍ୟ କୋଣରେ ନିର୍ମିତ ହେବା ଉଚିତ। ନମ୍ବର 43, ବାସଗୃହରେ ସଦାସର୍ବଦା ଉତ୍ତର ପୂର୍ବ ଦିଗ ଆଡ଼କୁ ରହିବା ଉଚିତ। ନମ୍ବର 44, ଘରର ପଶ୍ଚିମ ଅଞ୍ଚଳରେ ଶନିଦେବ ସ୍ଥାପନ କରି ଏହି ଦିଗରେ ବାସ୍ତୁ ତ୍ରୁଟି ଦୂର ହୋଇଯାଇଥାଏ। ନମ୍ବର 45, ଉତ୍ତର ଦିଗରେ ଯେକୌଣସି ସମୟରେ ବି ସିଡ଼ି ନିର୍ମାଣ କରିବା ଉଚିତ ନୁହେଁ। ନମ୍ବର 46, ପୂର୍ବ ଦିଗରେ ସିଡ଼ି ନିର୍ମାଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଏହିପରି ବାସ୍ତୁ ଟିପ୍ସ ଆଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ନିଶ୍ଚିତ ଆମ ସହିତ ସେୟାର କରିବେ ଆଜିର ଅନୁଚିନ୍ତା ଆପଣଙ୍କୁ କିପରି ଲାଗିଲା। ତୁମେ ସବୁବେଳେ ବାଲ୍ଟି କିମ୍ବା ପାଣି ଟପ୍କୁ ବାଥରୁମରେ ଭରିକି ରଖିବା ଉଚିତ। ଯଦି ବାଲ୍ଟି ଖାଲି ହୋଇଯାଇଛି, ତେବେ ଓଲଟା କରି ରଖନ୍ତୁ। ଏହା ଘରେ ସୁଖ ସମୃଦ୍ଧି ବଜାୟ ରଖିବ। ନମ୍ବର 48, ବାସ୍ତୁ ଅନୁଯାୟୀ ନୀଳ ରଙ୍ଗର ମହତ୍ତ୍ୱ ବହୁତ ରହିଛି। ନୀଳ ରଙ୍ଗ ସୁଖର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ବାଥରୁମରେ ନୀଳ ରଙ୍ଗ ବ୍ୟବହାର କରାଯାଏ ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରଖିବା ପାଇଁ। ନମ୍ବର 39, ସର୍ବଦା ବାଥରୁମ୍ କବାଟ ବନ୍ଦ ରଖନ୍ତୁ। ବାଥରୁମ୍ ଯେତେ ସୁନ୍ଦର ହୋଇଥିଲେ ବି କବାଟ କେବେ ଖୋଲା ରଖନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତିକୁ ବିସ୍ତାର କରେ, ଯାହା ଆପଣଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରେ। ନମ୍ବର 50, ବାଥରୁମ୍ ଟ୍ୟାପ୍ ଭାଙ୍ଗିବା ଉଚିତ ନୁହେଁ। ଯଦି ଟ୍ୟାପ୍ରୁ ପାଣି ଝରିଯାଏ, ତେବେ ଏହା ଘରେ ଟଙ୍କା ନଷ୍ଟ କରିଥାଏ। ସେହିପରି ଆପଣଙ୍କର ଟଙ୍କା ମଧ୍ୟ ଝରିଯାଇଥାଏ। ନମ୍ବର 51, ବାଥରୁମକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖେ। ନମ୍ବର 52, ବାଥରୁମକୁ ସୁଇଚ୍ ବୋର୍ଡ଼, ଗିଜର ଭଳି ଦକ୍ଷିଣ ପୂର୍ବ ଦିଗରେ ଇଲେକ୍ଟ୍ରୋନିକ୍ ଜିନିଷ ରଖନ୍ତୁ। ନମ୍ବର 53, ବାଥରୁମରେ ଏକ ଝରକା ରହିବା ଅତ୍ୟନ୍ତ ଜରୁରୀ ଅଟେ, ଯାହା ନକାରାତ୍ମକ ଶକ୍ତିକୁ ବାହାର କରିଦେଇପାରେ। ୱିଣ୍ଡୋର ପୂର୍ବ, ଉତ୍ତର କିମ୍ବା ପଶ୍ଚିମ ଆଡ଼କୁ ଖୋଲିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଜରୁରୀ ବାସ୍ତୁ ଟିପ୍ସ। ଯେଉଁମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଛନ୍ତି, ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ବାସ୍ତୁ ଟିପ୍ସ ଗୁଡ଼ିକ ଆପଣଙ୍କର ବ୍ୟବହାରରେ ଲାଗିବ। ପୁଣି ଦେଖାହେବ ନୂଆ କିଛି ଏମିତି ବାସ୍ତୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଯେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍।